ମଣିଷର ଚରମ ସୀମାରେ ନରପିଶାଚ। ଦୁଷ୍କର୍ମ କଲା, ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କଲା, ପୀଡ଼ିତାଙ୍କୁ ଝୁଣି ଖାଇଲା, ମୁହଁ ବନ୍ଦ କରିବାକୁ ନାକ, କାନ, ପାଟି, ମୁଣ୍ଡକୁ ହାଣିଦେଲା। ଦିନକୁ ଦିନ ମାରାତ୍ମକ ହେଉଛନ୍ତି ମଣିଷ ରୂପୀ ପିଶାଚ। ଝିଅ, ବୋହୂ ଆଉ ମହିଳାଙ୍କୁ ଏକୁଟିଆ ଦେଖିଲେ କରୁଛନ୍ତି ଦୁଷ୍କର୍ମ, ଆଉ ନିଜ ପାପ ଲୁଚେଇବା ପାଇଁ ପୀଡ଼ିତାଙ୍କୁ କରୁଛନ୍ତି ଅକଥନୀୟ ଆକ୍ରମଣ। ଏମିତି ଏକ ଘଟଣା ଯାହାକୁ ବର୍ଣ୍ଣନା କଲେ ଲୋମ ଟାଙ୍କୁରି ଉଠୁଛି, ଯାହାକୁ ଦେଖିବା ମାତ୍ରକେ ଦେହର ରକ୍ତ ଗରମ ହେଇଯାଉଛି, ଯେଉଁ ଘଟଣା ଭାବିଦେଲେ ଆଖିରୁ ଲୁହ ଝରି ଆସୁଛି। ଜଣେ ମହିଳା ମୂଲ ଲାଗି ଆସିବା ପରେ ସାପୁଆ ନଈକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ମହିଳାଙ୍କୁ ଏକ ବୁଦା ମୂଳକୁ ଜବରଦସ୍ତି ଟାଣି ନେଇଥିଲା, ତାଙ୍କ ସହିତ ଦୁଷ୍କର୍ମ କରିଥିଲା, ଆଉ ଦୁଷ୍କର୍ମ ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଅଭିଯୁକ୍ତ। ଅତି ବୀଭତ୍ସ ଭାବେ ପୀଡ଼ିତାଙ୍କ ମୁହଁ, ମୁଣ୍ଡ, ନାକ, ହାତ ଓ ପ୍ରାଇଭେଟ ପାର୍ଟକୁ ଟାଙ୍ଗିଆରେ ହାଣି ଦେଇଥିବା ସୂଚନା ମିଳିଛି। ଯେଉଁ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଏଭଳି ନୃଶଂସର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ। ଅନେକ ସମୟରୁ ମହିଳା ଗାଧୋଇବାକୁ ଯାଇ ଫେରିନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ବୁଦାମୂଳରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ପୀଡ଼ିତା। ତୁରନ୍ତ ସେଠାରୁ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ଏକ ଟ୍ରଲି ସାହାଯ୍ୟରେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ପୀଡ଼ିତାଙ୍କ ପରିବାର ଭାପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ହେଲେ ଘଟଣାକୁ ପୋଲିସ ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର 72 ଘଣ୍ଟାରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରି ନ ପାରିବା ହେତୁ ପୀଡ଼ିତାଙ୍କ ଗାଁ ଲୋକେ ଅସନ୍ତୋଷ ଝାଡ଼ିଛନ୍ତି।
ମୋ ପୁତୁରାର ମୋର ଆସୁଥିଲୁ ଢେଙ୍କାନାଳରୁ, ଟେମ୍ପୁରେ ଆମେ ଆସୁଥିଲୁ। ଏଠୁ ମୋ କରରେ ଗୋଟେ ଲୋକ ଥିଲା, ସେ କହି ଟେଣ୍ଟକାରି ହେଇକି ଅନେଇଲା, କହିଲା ଆଉ କ'ଣଟା ପାଣିରେ ଖାଲି ଡୁବୁ ଡୁବୁ ହେଉଛି, ଆଉ କିଏ ଘୋଷାରି ନେଉଛି। ଆମେ ଆଉ ଖିଆଲ କଲୁନି, ଆମେ କହିଲୁ ଆଉ କିଏ ହେଇଥିବ। ସେ କହିଲା କୁକୁରଟା କି ମଣିଷଟା, ତମେ ଦେଖ। ଆମେ ଦେଖିଲୁ ଯେ ଆମେ ଆଉ ମାନେ ଟେଣ୍ଟକାରି ହେଇକି ଆଉ ମୋତେ ଦୁଶୁନି ଅଧା ଦୂରକୁ। ହଁ, ଆମେ ମୋ ପୁତୁରାର ମୋର ପଳେଇଲୁ। ମୁଁ ତାରିଣୀ କଠେ ଓହ୍ଲେଇଲି, ଓହ୍ଲେଇକି ସେଠୁ ବ୍ୟାଗ୍ଟା ଗଲି ଘରେ ଥୋଇଦେଲି। ଥୋଇ ଦେଇକି ଗରାଟାକୁ ଧରିକି ମୁଁ ଦବୁଡ଼ିଛି ଦବୁଡ଼ିଛି। ସେଠୁ ଗୋଟେ ଲୋକଟେ କ'ଣ କଲା, ସାଇଁ ସାଇଁ ହେଇକି ସେ ମୋ କରରେ ଗଲା। ମୁଁ ଆଉ କିଛି ଜାଣିଲିନି। ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁର୍ସରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି, ଆଉ ସାୟାଟି ପାଣିରେ ଭାସୁଛି। ମୁଁ ସେଠୁ ସବୁ କହିଲି ମୋ ଝିଅକୁ କ'ଣ ବୁଡ଼ିଗଲା କି କ'ଣ ହେଲା? ମୁଁ ଆଉ ଖୋଜିଲି ପାଣି ଗୋଟା ଯାଉ ବୁଲି ବୁଲିକା ଖୋଜିଲି, ପାଇଲି ନାହିଁ। ଯେଉଁଠୁ ନ ପାଇଲି ଦବୁଡ଼ିଲି ସାଇକି, ଦବୁଡ଼ିଲି ସାଇକି କହିଲି ଧାଇଁ ଆସ ସବୁ ଭାଇ ବନ୍ଧୁ ସବୁ ଧାଇଁ ଆସ, ମୋ ଛୁଆକୁ ପାଉନାହିଁ, ତମେ ଖୋଜିକି ଟିକେ ବାହାର କର। ମୁଁ ସେଠୁ ଦବୁଡ଼ିକି ଗଲି ଥାନାକୁ, ଥାନା ବାଲା କେହି ବୁଝିଲେ ନାହିଁ। କାନ୍ଦି କାନ୍ଦି ଆସିଲା ସମୟରେ ଏଠୁ ପୁଅ ପୁତୁରା ସବୁ ମୋ ଝିଅକୁ ଲୁଗାପଟା ପିନ୍ଧେଇ, ସାର୍ଟ ପ୍ୟାଣ୍ଟ ପିନ୍ଧେଇକିନି ଘୁଷାରି ଘୁଷାରି ତାକୁ ଟଲିରେ ନେଲେ। ଝିଅ ବାଉଁଶ ମୂଳରେ ଅବସ୍ଥାରେ ପଡ଼ିଛି, ମୁଁ ଇଆଡ଼େ ଖୋଜୁଛି ସବୁ ବୁଲି ବୁଲି, ମୁଁ ଆଉ ପାଇଲି ନାହିଁ। ଆମେ 4 ଦିନ ହେଲା ଥାନା ଠିକି ଦବୁଡ଼ୁଛୁ, ରାତି ଅଧ ଯାଇ ବସୁଛୁ, ପୋଲିସ କିଛି ବୁଝୁନାହିଁ। ସାର୍, ମୁଁ ଚାହୁଁଛି କ'ଣ, ମୋ ଛୁଆ ମରଣ ଉପରେ ପଡ଼ିଛି, ମୁଁ କେମିତି ଚାହୁଁଛି ସେ ଲୋକକୁ ଧରନ୍ତୁ, ସେ ଲୋକକୁ ଫାଶୀ ଦଣ୍ଡ ଦିଅନ୍ତୁ।
ଏଠୁ ସାପୁଆ ନଈ ହେଉଛି 200 ମିଟର ଦୂରରେ ଅଛି। ଏଇଠିକି ଆସୁଛନ୍ତି, ଆମେ ଗାଧଉଛୁ, ଶୌଚ କରୁଛୁ। ଏଇଠି ଯଦି ଏମିତି ମାନେ ଆମ ଝିଅ ବୋହୂ ବି, ଆମ ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି ସାର୍, ଆମେ ବି ସୁରକ୍ଷିତ ନାହୁଁ। ଆମକୁ ନ୍ୟାୟ ଦରକାର। ଆଗରୁ ବି କେବେ ଆମର ଏମିତି ହେଇନି, ଏବେ ଫାର୍ଷ୍ଟ ଟାଇମ୍ ଘଟିଛି, ପ୍ରଥମ ଘଟଣା ଘଟିଛି। ଆମକୁ ନ୍ୟାୟ ଦରକାର, ଦୋଷୀ ଧରା ପଡ଼ୁ, ତାକୁ ଯେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ଚାହୁଁଛୁ ସାର୍, ସେ ଧରା ପଡ଼ୁ, ଯେମିତି ତାକୁ ଫାଶୀ ଦିଆଯାଉ। ଉପରେ ଆହତ ହେଇଛି, ସେ କହୁଛନ୍ତି ଜଣେ ବୋଲି, ପାଣସାହିରୁ ଜଣେ ବୋଲି।
ତାକୁ ତୁରନ୍ତ ଧରିବା ଦରକାର।
ତୁରନ୍ତ ଧରିବା ଦରକାର।
2ଟା ଭିତରେ ଆସିଲେ ଗାଧେଇ, ତାପରେ ଏକୁଟିଆ ଆସିଲେ। ତାପରେ କିଏ ଏକୁଟିଆ ଦେଖିକି, ଦୁର୍ବଳ ଲୋକ ସିଏ, ଏକୁଟିଆ ଦେଖିକି କିଏ ଆଟାକ୍ କରିକି ତାକୁ ରେପ୍ କରି ତା ପ୍ରାଇଭେଟ୍ ପାର୍ଟ ଡ୍ୟାମେଜ୍ କରିଦେଇଛନ୍ତି, ଆଉ ତାକୁ ମାରିକି ପଥର କଚିକି ହେକରକୁ ଘୁଞ୍ଚିକି ପକାଇ ଦେଇଛନ୍ତି। ଆମର ଯେ ଭାବେ ଗାଈ ଚରାଉଥିଲେ, ତାଙ୍କୁ ସେ ଦେଖିଲା କ'ଣ ପାଣି ଫାଣି ପକାଇଲେ।
ତାପରେ ସେ ଉଠିକି ହଁ, ବୁଦାମୂଳେ ପଡ଼ିଥିଲେ ଖାଲ ଭିତରେ।
କୋଉଠି ପଡ଼ିଥିଲେ, କେମିତି ଅବସ୍ଥାରେ? ହଁ, ତାପରେ କେମିତି ଖବର ପାଇଲା ପରେ ଆସିଲ?
ଆମେ ଖବର ମାନେ ଗଞ୍ଜିଟା ପିନ୍ଧେଇକି ମୁଁ ତାକୁ ଧରିକି ଆସିଲି ଆଜ୍ଞା, ଏ ରାସ୍ତା ଉପରକୁ ନେଇଗଲି।
କୋଉଥିରେ?
ହାତରେ। ହାତରେ ଏଠୁ ଆଣିଲେ ଏଠିକି, ଏଠୁ ନେଇକି ରାସ୍ତା ଉପରେ ଟ୍ରଲିରେ ନେଇଗଲୁ।
ସେପଟେ ଖବର ପାଇ ବିଜେଡିର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି ବି କରିଛି। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଢେଙ୍କାନାଳ ଏସ୍ଡିପିଓ।
ଦୁଃଖର ବିଷୟ, ନିନ୍ଦନୀୟ ବିଷୟ, ମାନେ 2 ଦିନ ହେଇଗଲାଣି ରେପ୍ ଭିକ୍ଟିମ୍ର କୌଣସି ପ୍ରକାର ଏଇ ଭାପୁର ଅଞ୍ଚଳରେ। ସେ ଆଜି ବଡ଼ ମେଡ଼ିକାଲରେ ଆମେ ଜଷ୍ଟ ଦେଖିକି ତାଙ୍କୁ ଆସିଲୁ ଭିକ୍ଟିମ୍କୁ। ସେ ଯେଉଁଭଳିଆ କଣ୍ଡିସନରେ ଅଛନ୍ତି, ତାଙ୍କ ଫୋର୍ ହେଡ଼୍ରେ ଗୋଟେ ବଡ଼ ଇଞ୍ଜୁରି, ତାଙ୍କର ଗୋଟେ ଆଖି, ନାକ, ଏଇସବୁ ଭାଗରେ ଗୋଟେ ଯେଉଁ କହନ୍ତି ସିଭିୟର, ନିଶ୍ଚୟ ଭାବରେ କୌଣସି ଗୋଟେ ବଡ଼ ୱେପନ୍ ଦ୍ୱାରା ସେଇଟା ଇଞ୍ଜୁରି ହେଇଛି। ତାଙ୍କର ଯାହା ଟ୍ରିଟମେଣ୍ଟର ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ସବୁଠୁ ମାନେ ବଡ଼ କଥା ହେଲା ଯେ ଲୋକାଲ୍ ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି, ସେ ଲ ଆଣ୍ଡ ଅର୍ଡ଼ର ଆଉ କୌଣସି ପ୍ରକାର ସ୍ଥିତି ନାହିଁ ଏଠି। ଆସିକି ଏବେ ଥାନା ଘେରାଉ କରିବେ, ସେତେବେଳେ ଯାକେ ଥାନାରୁ ଉଠିବେନି ଯେତେବେଳେ ଯାକେ ଏଫଆଇଆର୍ ସେମାନେ କରିଛନ୍ତି ଆଉ ଇନଭେଷ୍ଟିଗେସନ୍ ନ ଆଣିଛନ୍ତି। ଯଦି ସେମାନେ ଇନଭେଷ୍ଟିଗେସନ୍ ଦେବାକୁ ପଛଘୁଞ୍ଚା ଦେବେ, ତାହେଲେ ଆମେ ମଧ୍ୟ କୋର୍ଟକୁ ଯିବୁ ଆଉ କୋର୍ଟରେ ଥାନାବାଲା ଏଗେନଷ୍ଟରେ କେସ୍ କରିବୁ, ଜିଲ୍ଲା ପ୍ରଶାସନ ଏଗେନଷ୍ଟରେ କେସ୍ କରିବୁ। ଏଇ ଅଞ୍ଚଳରୁ ମିନିଷ୍ଟର ମଧ୍ୟ ଅଛନ୍ତି।
ଟାଇମ୍ ସେ ପୋଲିସ ବାଲା ପହଞ୍ଚିକି ତାଙ୍କୁ ନେଇକି ରେସ୍କ୍ୟୁ କରିକି ଅଟୋରେ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ମେଡ଼ିକାଲରେ ସବୁ ପ୍ରକାର ଫ୍ୟାସିଲିଟି ବି ତାଙ୍କୁ ବ୍ୟବସ୍ଥା କରିଛି। ତାପରେ ସବସିକ୍ୱେଣ୍ଟଲି ଏସ୍ସିବି ଯେତେବେଳେ ସେ ରେଫର ହେଲା, ଏସ୍ସିବିକୁ ମଧ୍ୟ ପୋଲିସ ଯାଇକି ସେଠି ପହଞ୍ଚିଛି, ତାଙ୍କର ସବୁ ପ୍ରକାର ସୁବିଧା ଦେଖିବାକୁ ଚେଷ୍ଟା କରିଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ। କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି ପାର୍ଟିକୁଲାର, ସେ କେଉଁ କାଉଣ୍ଟି ଡିଆର୍ କୌଣସି କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ଗୋଟେ ଜଣଙ୍କ ନାଁ ବି ଧରିଲେ, ଗୋଟେ ସାହିର ଜଣେ ଲୋକ ଇନଭଲ୍ଭ ଅଛି ବୋଲିକି, ସେଇଟା ବି ଆମେ ତଦନ୍ତ ପରିଶୋଧ କରିକି ତାକୁ ବି ଆମେ ଭେରିଫାଏ କଲୁ। ତାଙ୍କର ଇନଭଲଭମେଣ୍ଟ ସେଇଟା ଆସିପାରିଲାନି। ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମକୁ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।
ଗୋଟିଏ ପଟେ ପୀଡ଼ିତା ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯାଇ ଶୀଘ୍ର ଉପଯୁକ୍ତ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଅଭିଯୁକ୍ତକୁ ଗିରଫ କରୁଛି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।